ଝୁଲ ରେ ଓହୋ ଝୁଲ ରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆମେ ବି ତ ବହୁତ ଭଲରେ ଭଲରେ ଅଛୁ। ତ ଫ୍ରେଣ୍ଡ ଦେଖନ୍ତୁ, ମାନେ କାଲିକି ଗଣେଶ ପୂଜା ନା, ତ ଦେଖନ୍ତୁ କେମିତି କାମ ପୁରାପୁରି। ତ ଏଇ ଘରେ ଆମର ଠାକୁର ବସିବ, ତ ସେଥିପାଇଁ ଦେଖନ୍ତୁ କେମିତି ସଫାସୁତୁରା ଚାଲିଛି। ପିଲାମାନେ ସ୍କୁଲ ପଳେଇଛନ୍ତି, ସେଥିପାଇଁ ଦେଖନ୍ତୁ ସେଲ୍ଫ ଗୁଡ଼ାକ, ଘର ଫର ସବୁ ଧୁଆଧୁଇ, କେତେ କାମ ଅଛି। ଚାଲନ୍ତୁ କାମ ସବୁ କରିଦେବା। ତ ପିଲାମାନେ ସ୍କୁଲ ପଳେଇଛନ୍ତି ନା, ଆସିବା ପୂର୍ବରୁ ସବୁ କ୍ଲିନ୍ ହେଇଯାଇଥିବ, ଘର ମଧ୍ୟ ଧୁଆ ଯାଇଥିବ। ସେମାନେ ଆସିଲେ ଖାଲି ଖାଇନେବେ। ଫ୍ରେଣ୍ଡ ଦେଖନ୍ତୁ, ଏମିତି ଭଲ ମନ୍ଦ ଦିନ ଆସେନା, ପୁରା ମୋର ଦେଖନ୍ତୁ ପୁରା ହାଲତ ଖରାପ ହେଇଗଲାଣି। ତ ଦେଖନ୍ତୁ, ଏଗୁଡ଼ାକ ସବୁ ଏବେ ଧୋଇ ଦେଇଥିବି, ନହେଲେ ପିଲାମାନେ ଆସିଲେ ଗୋଡ଼ ଖସିବ। ତ ବାଲକୋନି ସିଡ଼ି ସବୁ ହେଇଗଲା ପରେ ପଛେ ଆସିଲେ ଘର। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ଆମର ଭାତ, ଦେଖନ୍ତୁ ଆଳୁ ଟମାଟୋ ଝୋଳ କରିଛନ୍ତି ଆମର ବୋଉ, ବନେଇ ଦେଇଛନ୍ତି ଆଜି। ମାନେ ଘର କାମ ବହୁତ ଗୁଡ଼ିଏ ଅଛି ନା, ତ ସେଥିପାଇଁ ବୋଲି। ଏଠି ଦେଖନ୍ତୁ ଆମର ତୁରଡ଼ା ଫ୍ରାଏ ମଧ୍ୟ ଅଛି କାଲିର। ଏଇଟା ଦେଖନ୍ତୁ ପଲଉ ଅଛି, ମୁଁ ସକାଳେ ପିଲାମାନଙ୍କୁ ଟିଫିନ୍ ପାଇଁ କରିଥିଲି ସ୍କୁଲର। ଏଇଠି ଅଛି। ଏଠି ଦେଖନ୍ତୁ, ଗୋଟେ ଥର ଅଭ୍ୟାସ ହେଇଗଲେ ନା ବହୁତ ମାନେ ଅସୁବିଧା ହୁଏ। ତ ଏକ୍ୱାଗାର୍ଡ଼ ପାଣି ପିଇବାର ମାନେ ଅଭ୍ୟାସ ହେଇଗଲାଣି ନା, ଆଜି ସକାଳୁ ପାଣି ପିଇଲେ ମାନେ ପିଇଲା ମାନେ ଲାଗୁନି କି ଶୋଷ ମଧ୍ୟ ମରୁନି। ଏକ୍ୱାଗାର୍ଡ଼ ଖରାପ ହେଇଛି, ତ ଆସିଛନ୍ତି ରିପେୟାର ବାଲା ତିଆରି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ମୁଁ ଖାଇବା ପାଇଁ ସବୁ ବାଢ଼ୁଛି। ପିଲାମାନେ ସ୍କୁଲରୁ ପଳେଇ ଆସିଲେଣି ନା, ଏମିତି ପ୍ରବଳ ଖରା ହେଉଛି ବାହାରେ ନା, କୁହନ୍ତୁନି। ଫ୍ରେଣ୍ଡ ଦେଖନ୍ତୁ, ଆହୁରି ହଜବେଣ୍ଡ ଖାଇବା ପାଇଁ କ'ଣ ପନିର ଚିଲି କ'ଣ କ'ଣ ଆଣିଛନ୍ତି, ମୁଁ ଚାଲନ୍ତୁ ଖୋଲୁଛି। ସେପଟେ ଦେଖନ୍ତୁ ରିପେୟାର ମଧ୍ୟ। ଫ୍ରେଣ୍ଡ, ଏଠି ଦେଖନ୍ତୁ ଆମର ତୁରଡ଼ା ଫ୍ରାଏ ଥିଲା, ଆଳୁ ଝୋଳ ଥିଲା, ଏବେ କଟି ଫୁଟିଲା ଆଳୁ କୋରମା ଆଉ ପନିର ମସରୁମ୍ ଚିଲି ନେଇକି ପଳେଇ ଆସିଛନ୍ତି ହଜବେଣ୍ଡ। ତ ଏବେ ଖାଇଦେବୁ। ଫ୍ରେଣ୍ଡ ଦେଖନ୍ତୁ, କଟି ଫୁଟିଲା କୁରୁମା, ପନିର ମସରୁମ୍ ଚିଲି ଖାଇ ପକେଇଲେ। ଦେଖନ୍ତୁ କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ, ଏକ୍ୱାଗାର୍ଡ଼ କ'ଣ ପାଇଁ ଖରାପ ହେଇଗଲା ଦେଖନ୍ତୁ। ଦେଖନ୍ତୁ କ୍ୟାଣ୍ଡେଲ୍ ଦେଖନ୍ତୁ କେମିତି ଅଛି। ଏଗୁଡ଼ାକ ଆମ ଦେହକୁ ଯାଉଛି, ପୁରା ଦେହ ଖରାପ ହେଉଛି। ଦେଖନ୍ତୁ ପୁରା କ୍ୟାଣ୍ଡେଲ୍ କେତେ ଗନ୍ଧିଆ ପୁରା ହେଇଛି। ଏଇଟା ଟିକେ ଚଳିଥାନ୍ତା, ହେଲେ କମ୍ ଥିଲା, ଏ ମଝିରେ ପକା ହେଇଥିଲା, କିନ୍ତୁ ତା ବାପା କହିଲେ ନାଇଁ, ଦୁଇଟା ଯାକ ଚେଞ୍ଜ କରିଦିଅ। ଦେଖନ୍ତୁ, ହେଇସାରିଲା ପରେ ଦେଖନ୍ତୁ ପାଣି ଆସୁଛି, ଆସୁଛି, ସିଗ୍ନାଲ୍ ଦେଉଥିଲା। ଏବେ ଖାଲି ଖରାପ ଖରାପ, ଖାଲି ଗୋଟେ ଗୋଟେ ଖାଲି ଖରାପ ହିଁ ହେଉଛି। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏଇ ପାଣି ତ ମୁଁ ବାହାରେ କେବେ ଫୋପାଡ଼େନି। ଦେଖନ୍ତୁ ଦେଖନ୍ତୁ, ମୁଁ ହାଣ୍ଡିରେ ରଖିନା ଆଜି ଘର ପୁରା ସବୁ ଧୁଆ ହେବ, ବାଲକୋନି ତ ଧୁଆ ହେଇସାରିଛି, ଏପଟେ ଅଗଣା ସବୁ ଧୁଆ ହେବ ନା, ସେଇ ପାଣିରେ ମୁଁ ଧୋଇଦେବି। ତ ଫ୍ରେଣ୍ଡ, ଏଇ ଟପ୍ଟା ଦେଖନ୍ତୁ, ମୁଁ ମେସୋରୁ ଅର୍ଡ଼ର କରିଛି। ଆପଣମାନେ କେତେ ଆର ଦାମ୍ ବୋଲି ଭାବୁଥିବେ ନା, ବହୁତ କମ୍। ଚାଲନ୍ତୁ ମୁଁ ଆର ପ୍ରାଇସ୍ ଆପଣମାନଙ୍କୁ କହୁଛି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ପିନ୍ଧିବା ପାଇଁ ମଧ୍ୟ ବହୁତ ସଫ୍ଟ ଅଛି। ତ ମୁଁ ଏଇଟା ଡବଲ୍ ଏକ୍ସେଲ୍ ମଗାଇଥିଲି। ଏକ୍ସେଲ୍ ମାଗିଥିଲେ ବୋଧେ ଟାଇଟ୍ ହେଇଥାନ୍ତା, ଆକୁ ମୋତେ ଫିଟିଂ କରିବାକୁ ପଡ଼ିବ ନାହିଁ ମୁଁ ଜାଣିନି। ବହୁତ ମାନେ ପରଫେକ୍ଟ ଲାଗୁଛି, ବହୁତ ମାନେ ସ୍ମୁଥ୍ ମଧ୍ୟ ଲାଗୁଛି ପିନ୍ଧିବା। ଫ୍ରେଣ୍ଡ, ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ମଧ୍ୟ ମୁଁ ମେସୋରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ମଧ୍ୟ ପୁରା ପରଫେକ୍ଟ ଅଛି। ଆପଣ ଆକୁ ହ୍ୱାଇଟ୍ ଲେଗିନ୍ସ କିମ୍ବା ବ୍ଲୁ ଲେଗିନ୍ସ କିମ୍ବା ରେଡ଼୍ ଲେଗିନ୍ସ ମଧ୍ୟ ପିନ୍ଧିପାରିବେ। ବହୁତ ଏଇଟା ମଧ୍ୟ ବହୁତ ପରଫେକ୍ଟ ଅଛି। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏଇ ଟପ୍ଟା ଦେଖନ୍ତୁ ଆପଣମାନେ। ଏଇଟା ଫ୍ଲିପକାର୍ଟ ନୁହଁ କିମ୍ବା ମେସୋରୁ ନୁହଁ, ଏଇଟା ଅନଲାଇନ୍ ନୁହଁ, ଏଇଟା ଅଫଲାଇନ୍। ତ ଏଇଟା ମୁଁ କେଉଁଠୁ ଆଣିଛି ଆଉ କେତେ ଟଙ୍କା ହେଇଛି, ଚାଲନ୍ତୁ ଦେଖିବା। ଏଇଟା ମଧ୍ୟ ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡ, ଏଇ ଟପ୍ଟା ମଧ୍ୟ ସେମିତି ହିଁ ଦେଖନ୍ତୁ, ଏଇଟା ମଧ୍ୟ ଅନଲାଇନ୍ ନାହିଁ, ଏଇଟା ହେଉଛି ଅଫଲାଇନ୍। ଏଇଟା ମଧ୍ୟ ବହୁତ କମ୍ ଦାମ। ମୁଁ କେବେ ବି ବ୍ରାଣ୍ଡ ଦେଖିନି, ମୁଁ ସବୁବେଳେ ପରଫେକ୍ଟ ଦେଖେ, କେମିତି ଭଲ ଲାଗିବ, ଡେଲି ୟୁଜ୍ କେମିତି ରହିବ, ସେମିତି ହିଁ ମୁଁ ଦେଖେ। ଦେଖନ୍ତୁ, ଅଫଲାଇନ୍ରେ ମଧ୍ୟ ଏତେ କମ୍ ଦାମରେ ମଧ୍ୟ ମିଳୁଛି, ମୁଁ ମଧ୍ୟ ଜାଣିନଥିଲି। ତ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆକୁ ମୁଁ ହ୍ୱାଇଟ୍ ଲେଗିନ୍ସ ମଧ୍ୟ ଅଛି, ସେଥିରେ ମୋତେ କାମ ଦେବ। ତ ଦେଖନ୍ତୁ କେମିତି ଅଛି। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏଇଟା ମୁଁ ମେସୋରୁ ଅର୍ଡ଼ର କରିଛି। ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖିଲି ନା, ଏଇଟା ଦେଖନ୍ତୁ, ଓନ୍ଲି 184। ତ ଆପଣ ଆକୁ ହ୍ୱାଇଟ୍ ଲେଗିନ୍ସ ନା ଏବେ ଦେଖନ୍ତୁ ୟେଲୋ ଲେଗିନ୍ସ, ଯେଉଁଥିରେ ମଧ୍ୟ ପିନ୍ଧିପାରିବେ। ଆପଣଙ୍କୁ ଦେଖିଲା ପିନ୍ଧନ୍ତୁ, ବହୁତ ପରଫେକ୍ଟ ଲାଗୁଛି। ଏଇଟା ହେଉଛି ମେସୋର। ଆଉ ସେମିତି ଆଉ ଗୋଟେ ଦେଖନ୍ତୁ, ଏଇଟା ମଧ୍ୟ ମୁଁ ମେସୋରୁ ଅର୍ଡ଼ର କରିଛି। ପ୍ରଥମେ ପିନ୍ଧିକି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ଏଇଟା ମୋତେ ପଡ଼ୁଛି 190, 194, 190 ବୋଧେ, ପ୍ରାୟ 190, 200 ଭିତରେ ହିଁ। ଦେଖନ୍ତୁ, ଏଇଟା ମଧ୍ୟ ଆପଣ ପିନ୍ଧିକି ଦେଖିଲେ ନା, ଆପଣ ହ୍ୱାଇଟ୍ ଲେଗିନ୍ସ କିମ୍ବା ରେଡ଼୍ କିମ୍ବା ହ୍ୱାଇଟ୍ ମଧ୍ୟ ପିନ୍ଧିପାରିବେ। କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଏଇଟା ତ ହେଲା ଦୁଇଟା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୁଁ ସ୍କୁଲ ଛାଡ଼ିବାକୁ ପିଲାମାନଙ୍କୁ ଯାଏ ନା ଆଣିବାକୁ, ତ ଆଣିଲା ବେଳକୁ ନା ଦେଖନ୍ତୁ, ଯେଉଁ ବାହାରେ ଯେଉଁ ବିକ୍ରି ହୁଏ ନା, ମୁଁ ସେମାନଙ୍କଠୁ ମୋତେ ଟିକେ ଭଲ ଲାଗିଲା। ତ ଦେଖନ୍ତୁ, ଏଇଟା ଆଣିଦେଇଛି। ଏଇଟା ମୋତେ ପଡ଼ୁଛି 250, ଓନ୍ଲି 250।
ବହୁତ ବଢ଼ିଆ ଅଛି। ଏଇଟା ଆଗକୁ ଦେଖନ୍ତୁ, ଲେସ୍ ଅଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଏଇଟା ମଧ୍ୟ ସେମିତି ହିଁ ସେଇଠୁ ହିଁ ଆଣିଛି, ଯେଉଁ ଛୁଆକୁ ସ୍କୁଲ ଆଣିବାକୁ ଗଲାବେଳେ। ଆ ଭିତରେ ହ୍ୟାଣ୍ଡ ମଧ୍ୟ ଅଛି। ମୁଁ ହ୍ୟାଣ୍ଡ ପିନ୍ଧିକି ମୁଁ ମାନେ ଷ୍ଟିଚ୍ କଲା ପରେ ମୁଁ ପିନ୍ଧିବି। ଦେଖନ୍ତୁ, ଏଇଟା ମଧ୍ୟ ପରଫେକ୍ଟ ଅଛି। ଏଇଟା ପୁରା ସାଇନିଂ କପଡ଼ା। 250ରେ ତ ଆଜିକାଲି ତ କପଡ଼ା କିଣିଲେ ହିଁ 200 ପଡ଼ିଯାଉଛି ପ୍ରାୟ। ତ ଦେଖନ୍ତୁ, ତାର ଆହୁରି ଷ୍ଟିଚିଂ ଅଛି। ତ ଏଇଟା 250 କ'ଣ ହେଲା, ବହୁତ ବଢ଼ିଆ ଅଛି। କେମିତି ଲାଗୁଛି ମୋତେ କହିବେ। ଲାଷ୍ଟ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଫ୍ଲିପକାର୍ଟ ଅର୍ଡ଼ର କରିଛି ଏଇଟା। ଏଇଟା ଆପଣମାନେ ଟପ୍ ଭାବେ ପିନ୍ଧିପାରିବେ। ଏଇଟା ହେଉଛି ଆକ୍ଚୁଆଲି ହେଉଛି ଏଇଟା ନାଇଟି, ମାନେ ମ୍ୟାକ୍ସି ଏଇଟା। ତ ମୁଁ ଆକୁ ଟପ୍ ବୋଲି ବ୍ୟବହାର କରିବି ବୋଲି ଭାବୁଛି। ଦେଖନ୍ତୁ, ଏମିତି ଅଛି ଏଇଟା। ଦେଖନ୍ତୁ, ତାର ବ୍ୟାକ୍ ଦେଖନ୍ତୁ, ବୋତାମ ଦେଇଛି, ଦେଖନ୍ତୁ, ବୋତାମ ଲଗାଇବା ପାଇଁ। ତ ଏଇଟା ମୁଁ ଟପ୍ ମାନେ ଲଙ୍ଗ୍ ଫ୍ରକ୍ ବୋଲି ବ୍ୟବହାର କରିବି ବୋଲି ଭାବୁଛି। କ'ଣ ପାଇଁ ନା ହ୍ୟାଣ୍ଡ ଦେଖନ୍ତୁ, ବହୁତ ମାନେ କଟ୍ ଅଛି। ତ ସେଥିପାଇଁ ଭାବୁଛି ମୁଁ ଏଇଟା ମୋର ଜ୍ୟାକେଟ୍, ସର୍ଟ ଟପ୍ର ଜ୍ୟାକେଟ୍ ଥିଲା ନା, ସର୍ଟ ଟପ୍ଟା ଆଉ ହେଉନି, ତ ଜ୍ୟାକେଟ୍ଟା ତ ଖାଲିରେ ୱେଷ୍ଟ ଯିବ। ତ ମୁଁ ଏଇଟା ସେଇଟା ପିନ୍ଧିକି ମୁଁ ପିନ୍ଧିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ।
ତମେ ଡାଇରେକ୍ଟ ଦିଅ ହେଲା। ହଁ, ଦରକାର ପଡ଼ିଲେ ତମକୁ କହିବି, ଅସୁବିଧା ନାହିଁ।
ଦେଖନ୍ତୁ, ମୋ ସବୁ କଲେକ୍ସନ୍ ଦେଖାଇଲା ପରେ ହଜବେଣ୍ଡ କହିଲେ, ଚାଲ ଯାଇକି ଗଣେଶ ମୂର୍ତ୍ତି। କାହାକୁ କହିଥିଲେ କେଉଁ ଗାଁରୁ ତାଙ୍କେ, ଏଇଟା ହେଉଛି ଆମର ମାଟିର ମୂର୍ତ୍ତି। ତ ତାଙ୍କେ କାହାକୁ ଗୋଟେ ଅର୍ଡ଼ର ଦେଇଥିଲେ ବନେଇବା ପାଇଁ। ତ ଦେଖନ୍ତୁ, ନେଇକି ପଳେଇ ଆସିଲୁ ଗଣପତି ବାପାଙ୍କୁ। ଗଣପତି ବାପା ମୋରିଆ। ତ ଫ୍ରେଣ୍ଡ ଦେଖନ୍ତୁ, ମୂର୍ତ୍ତି ଘରେ ରଖିଦେଇ ପଳେଇ ଆସିଲୁ ନା, କିଛି ଫଳମୂଳ ଟିକେ କିଣିଦେବୁ କାଲି ଗଣେଶ ପୂଜା ପାଇଁ, ଆଉ ଡେକୋରେସନ୍ ଆଇଟମ୍ ବି ଟିକେ କିଣିଦେବୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ମାର୍କେଟ ବହୁତ ଭିଡ଼ ଅଛି। କ'ଣ ପାଇଁ ନା କାଲି ଗଣେଶ ପୂଜା ପାଇଁ। ଦେଖନ୍ତୁ, ସବୁ ଗଣେଶ ମୂର୍ତ୍ତିଙ୍କ ଦୋକାନ ନା ବହୁତ ଭିଡ଼, ବହୁତ ବଡ଼ ବଡ଼ ଗଣେଶ ମୂର୍ତ୍ତି ବିକ୍ରି ହୁଏ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ଅଛି। ଏଇଟା ଆମର ନା ଫ୍ରେଣ୍ଡ ହେଉଛି ଗିରି ମାର୍କେଟରୁ ଆଉ ବଡ଼ ବଜାର ଭିତରେ। ତ ଏଇଠି ନା ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ବିକ୍ରି ହୁଏ। ଦେଖନ୍ତୁ, ବହୁତ ଭିଡ଼ ମଧ୍ୟ ଲାଗିଛି। ତ ଆହୁରି ଆଗକୁ ବହୁତ ଭିଡ଼ ମଧ୍ୟ ଥିବ। ଚାଲ।
ଦେଖ, 160, 180, 260।
ଦେଖ।
ବେଗ୍ ଆଣିଛୁ?
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯେଉଁ ମିଠା ଦୋକାନ ଅଛି, ଏଇଟା ହେଉଛି ଆମର ସାନ ବଜାର। ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ମିଠା ମିଳୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମର ମିଠା କିଣିବାର ମଧ୍ୟ ସରିଲାଣି। ଏବେ ଆମେ ଆସିଛୁ ଡେକୋରେସନ୍ ଆଇଟମ୍ କିଣିବା ପାଇଁ। ତ ଚାଲନ୍ତୁ ଦେଖିବା ଏଇଠି କେମିତି କେମିତି ଡେକୋରେସନ୍ ଆଇଟମ୍ ମିଳେ। ଏଇ ଦୋକାନଟା ଅଛି ନା ଫ୍ରେଣ୍ଡ, ବ୍ରହ୍ମପୁର ଆମର ସାନ ବଜାର ସାହୁ ସୁଇଟ୍ସ ସାମ୍ନାରେ ହିଁ ଏଇ ଦୋକାନ ଅଛି। ଆପଣମାନେ ଯେବେ ଚାହିଁବେ ସେବେ ଆସିପାରିବେ ଏଠାକୁ। ତ ଫ୍ରେଣ୍ଡ ଦେଖନ୍ତୁ, ସେପଟେ ହଜବେଣ୍ଡ ଦେଖନ୍ତୁ ସବୁ ଦେଖୁଛନ୍ତି, ମାନେ କ'ଣ କ'ଣ ନେବେ। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଭିଡ଼ିଓ ବନେଇକି ଦେଖେଇଦେବି। ଦେଖନ୍ତୁ, ଏଇଠି ବହୁତ ସାରା ମାନେ ବହୁତ ଜିନିଷ ମଧ୍ୟ ମିଳୁଛି। ଆପଣମାନେ ଚାହିଁଲେ ଦଶହରା ଟାଇମ୍ରେ ମଧ୍ୟ ଆସିକି ଏଇଠୁ ନେଇପାରିବେ, ପୁରା ହୋଲସେଲ୍, ପୁରା କମ୍ ଦାମରେ। ହଁ ପରା। ସୁନ୍ଦର ଅଛି ମାତ୍ର ଏଇଟା।
ଦଶହରା ତ ଖାଲି ଆଉ।
ଖାଲି ସତରେ।
ପିଲାଣର।
ବଢ଼ିଆ ଅଛି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସୁନ୍ଦର ଲାଗୁଛି।
ଶୀତ ମରିଲା।
ଏଗୁଡ଼ାକ ଦେଖିଲେ ନେବା ପାଇଁ ଇଚ୍ଛା ଲାଗୁଛି, କିନ୍ତୁ ଦେଖନ୍ତୁ, ଆମ ଘରେ ସେଇଠି ଜାଗା ନାହିଁ। ଆପଣମାନଙ୍କୁ ଦେଖାଉଛି ଦୁଆର ବନ୍ଧରେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଫୁଲମାଳ ମିଳୁଛି। ଏଗୁଡ଼ାକ ନା ଫ୍ରେଣ୍ଡ, ଦଶହରା ଟାଇମ୍ରେ ନା ପୁରା ଖାଲି ହେଇଯିବ। ତ ଆପଣମାନେ ଯଦି ହୋଲସେଲ୍ ଯଦି ମାନେ କମ୍ ଦାମରେ କିଣିବା ପାଇଁ ଚାହାନ୍ତି, ତ ଏଠିକି ଗୋଟେ ଥର ଆସନ୍ତୁ। ଦେଖନ୍ତୁ, ବହୁତ ସାରା ସାମାନ ଅଛି। ଆପଣ ଯେକୌଣସି ଜିନିଷ ମଧ୍ୟ ନେଇପାରିବେ। ଗୋଟେ ଭଲ ମାଳ।
ଭଲ ଟିକେ ଡିଜାଇନ ଥିବ।
ତ।
ତ ଫ୍ରେଣ୍ଡ, ଦେଖିଲେ ତ, ଆମେ ଯେଉଁ ଦୋକାନ ଯାଇଥିଲୁ ନା, ସେଇଟା ହେଉଛି ଉପରେ ସେଇଟା ରହିଥିଲା। ତ ଏବେ ଆମେ ତଳକୁ ଆସିଲୁ। ତଳେ ମାନେ ଆଉ ଅଲଗା ଅଲଗା ଜିନିଷ କ'ଣ କ'ଣ ଦରକାର ତ ହଜବେଣ୍ଡ କହିଲେ ତ, ଯେମିତିକି ଠାକୁରଙ୍କ ପାଇଁ, ଗଣେଶ ବାବାଙ୍କ ପାଇଁ ଆମର ଫୁଲମାଳ। ତ ଉପରେ ବହୁତ ଗୁଡ଼ିଏ ଅଛି, ତଳେ ମଧ୍ୟ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବାହାରକୁ ଯାଇକି ଆସିଲା ପରେ ପୁଣି କାମ ଘର ପୋଛାରେ ଲାଗିଗଲି। ସକାଳେ ସବୁ ଧୁଆ ଧୁଇ ବାଲକୋନି ସିଡ଼ି ହେଇଥିଲା ନା, ଏବେ ଘର ପୋଛିବ। ତ ଫ୍ରେଣ୍ଡ, ଦେଖନ୍ତୁ, ବାହାରେ ତ ମାର୍କେଟ ଆପଣମାନେ ଦେଖିଲେ, ଘରେ ଆସିକିରି ମୋର ମାନେ ସବୁ କାମ ମଧ୍ୟ ସରିଲାଣି। ତ ଆହୁରି ଏଠି ଦେଖନ୍ତୁ ଅଛି ଆମର କପଡ଼ା। ଦେଖନ୍ତୁ, ଏତିକି ସବୁ ସଫା ହେଇଥିଲା ନା, ଏସବୁ ଯାକ ଫୋଲ୍ଡ କରିବି। ତ ଜାଣିଛନ୍ତି, ଭଲ ମନ୍ଦ ଦିନ ମାନେ ପୂଜାପୂଜି ଦିନ ହେଇଗଲେ ନା, କାମ କରୁଥିଲେ ସରିବନି ସରିବନି। ତ ଏତିକି ଫୋଲ୍ଡ କଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ସେପଟେ କପଡ଼ା ସବୁ ଫୋଲ୍ଡ କଲା ଭିତରେ ଦେଖନ୍ତୁ, ହଜବେଣ୍ଡ ପୁରା ଫ୍ଲେକ୍ସ ମାରି ସାରିଲେଣି। ତ ଆମେ ତ ଭାବିଛୁ ଗୋଟେ ଛୋଟିଆ ଡେକୋରେସନ୍ କରିବୁ ବୋଲି, ତ କେତେ ଦୂର ଯାଉ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ଘରେ ଡେକୋରେସନ୍ ଚାଲିଛି। ଦେଖନ୍ତୁ, କାନ୍ଥରେ ଦେଖନ୍ତୁ କେମିତି ଗୋଟେ ଆପଣମାନେ ଦେଖିପାରୁଥିବେ ଫ୍ଲେକ୍ସ। ତ ଏଇଟା ପୁରା ମାନେ ପୁରାପୁରି ଡେକୋରେସନ୍ ହେଲା ପରେ ଆପଣମାନେ ଦେଖିବେ ଏମିତି ବନା ହେଉଛି। ଏଇଟା ଝାଲର ଝାଲର ଆଗ ତ ଲଗାଇଲା ପରେ ଦେଖ ଦେଖ ଫୁଲ ଯାନ। ଦେଖନ୍ତୁ, ଆମର ଡେକୋରେସନ୍ ଆଇଟମ୍ ଆସି ପହଞ୍ଚି ଯାଇଛି। ଆପଣମାନଙ୍କୁ ଦେଖେଇଥିଲି ନା? ତ ଦେଖନ୍ତୁ, ଦେଖନ୍ତୁ, ଏଗୁଡ଼ାକ ମାଳ ସବୁ ମାଳ ମାଳ ଅଣା ହେଇଛି, କିନ୍ତୁ ଡେକୋରେସନ୍ କେତେ ଦୂର ଯିବ ଜଣା ନାହିଁ। ଟିକେ ଦେଖିଦେଇଥାନ୍ତୁ। ଏଇଟା ମାଳ ବେକରେ ପକାଇବା ଗଣେଶ ମହାପ୍ରଭୁଙ୍କର। ତମେ ବି ଗୋଟେ ମୋର ବେକରେ ଗୋଟେ ପକେଇ ଦିଅ।
No, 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 no.
Friend, ଏଠି ଦେଖନ୍ତୁ ଫ୍ଲେକ୍ସ ଲାଗିଛି, ସେଠି ପ୍ଲାଷ୍ଟିକ୍ ଟେବୁଲ୍ ପଡ଼ିଛି। ତ ଦେଖାଯାଉ କେତିକି ଯାଉ। ଆଉ ମୁଁ ବସିକି ଆଉ ଭିଡ଼ିଓ ବନେଇ ପାରିଲିନି ଜାଣି, ଗୋଡ଼ ହାତ ଯେଉଁ ବିନ୍ଧୁଛି କହିହେବନି। ଆଉ ସେ ମାଳ ଲଗେଇବ ନାହିଁ ଆହୁରି, ସେଗୁଡ଼ା କେଉଁଠି ଲଗେଇବ ଆହୁରି? ଦେଖନ୍ତୁ ଫ୍ରେଣ୍ଡ, ଆମର ଡେକୋରେସନ୍ କେତିକି ହେଇଛି ଦେଖନ୍ତୁ। ଟାଇମ୍ ଆସି କେତେ କେତେ ହେଲାଣି ଦେଖନ୍ତୁ। ଦିନ ସାରା କାମ ପୁରା ବୁଲି ବୁଲି ପୁରା ଥକି ଯାଇଛି। ଦେଖନ୍ତୁ, ମୁଁ ଗଡ଼ି ପଡ଼ିଲି, ତାଙ୍କେ ଯେ ବାପା ପୁଅ ବନଉଛନ୍ତି ଡେକୋରେସନ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଟାଇମ୍ ଆସି 2ଟା ହେଲାଣି। ତ ଆମର ଡେକୋରେସନ୍ ଏବେ ସରିଲା। ଦେଖନ୍ତୁ କେମିତି ହେଇଛି ଆମର ଡେକୋରେସନ୍, ଆପଣମାନେ ସମସ୍ତେ କମେଣ୍ଟ କରିବେ। ତ ଦେଖନ୍ତୁ, ଛୋଟିଆ ଡେକୋରେସନ୍ ଗୋଟେ ହେଇଛି। ତ ଆଜି ଟିକେ ସମୟ ହେଲାନି, ସାରଙ୍କ ଟିକେ ବାହାରକୁ ପଳେଇଥିଲେ, ତ କଲେଜରୁ ଆସିଲା ବେଳେ ମଧ୍ୟ ଟାଇମ୍ ହେଇସାରିଥିଲା। ତ ଦେଖନ୍ତୁ ଆମର କେମିତି ଡେକୋରେସନ୍ ହେଇଛି। ତ ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓ ଗଲାବେଳେ ତ ଗଣେଶ ପୂଜା ଯେଉଁଦିନ ସେଇଦିନ ଯାଇକି ଭିଡ଼ିଓ ପହଞ୍ଚିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ଗଣେଶ ପୂଜା। ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରିବେ। ତ ଏଇଠି ମୁଁ ରହୁଛି ଫ୍ରେଣ୍ଡ, ବାଏ ବାଏ।